ନିର୍ବାଚନ ପ୍ରଚାର ଆରମ୍ଭ କଲେ କଂଗ୍ରେସ ନେତା ହିମାଂଶୁ ଶେଖର। ଖଇରା ତା 5/4/2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ନେତାମାନେ ନିଜ ନିଜର ରାଜନୈତିକ କ୍ଷେତ୍ରରେ ପ୍ରଚାର ଆରମ୍ଭ କରିଥିବାର ନଜରକୁ ଆସିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଖଇରା ବ୍ଲକ ଅନ୍ତର୍ଗତ ଗଗନଧୂଳି ଏବଂ ଡାଲଙ୍ଗ ପଞ୍ଚାୟତରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ବାଇକ୍ ରାଲି ଆରମ୍ଭ କରିଛନ୍ତି। ବାଇକ୍ ଯୋଗେ ଗଗନଧୂଳି ଓ ଡାଲଙ୍ଗ ପଞ୍ଚାୟତ ପରିକ୍ରମା କରି କଂଗ୍ରେସ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇଥିଲେ। ଏଥର ଏକମାତ୍ର ବିକଳ୍ପ କଂଗ୍ରେସ ବୋଲି ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଲେ ଖଇରା ବାସିନ୍ଦା ତଥା କଂଗ୍ରେସର ଟାଣୁଆ ନେତା ହିମାଂଶୁ ଶେଖର ବେହେରା। ଲୋକମାନଙ୍କର ମଧ୍ୟ କଂଗ୍ରେସ ନେତା ଶ୍ରୀ ବେହେରାଙ୍କ ପ୍ରତି ସମର୍ଥନ ବଢ଼ୁଥିବାରୁ ଖବର ସଂଗ୍ରହ ଜାଣିବାକୁ ମିଳିଛି। ଯଦି ଏହିଭଳି ସମର୍ଥନ ଜାରି ରହେ, ଆଗାମୀ ଦିନରେ ନିଶ୍ଚୟ ଜୟଯୁକ୍ତ ହେବେ ବୋଲି ଅଞ୍ଚଳରେ ଆଲୋଚନା ଜୋରଦାର ଆରମ୍ଭ ହୋଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।